ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛି ଅଘରିଆ ସମାଜ। ଭୁବନେଶ୍ବରଠାରେ ଅଧ ଏକର ଜମି ସହିତ 3 କୋଟି ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଅଖିଳ ଭାରତୀୟ ଅଘରିଆ ସମାଜ ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଆରୋଗ୍ୟ ଜୀବନ କାମନା କରିଛି ସମାଜ। ଗତ 2 ତାରିଖରେ ଅଖିଳ ଭାରତୀୟ ଅଘରିଆ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗୋଟିଏ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଅଧ ଏକର ଜମି ସହିତ 3 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଅଖିଳ ଭାରତୀୟ ଅଘରିଆ ସମାଜକୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ସବୁବେଳେ ରହିବେ ବୋଲି କହିଛନ୍ତି।
ଅଖିଳ ଭାରତୀୟ ଅଘରିଆ ସମାଜର ମୁଁ ପୂର୍ବତନ ସହ ସମ୍ପାଦକ ହିସାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ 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 ଧନ୍ୟବାଦ ଦେବି ଯେ ସେ ଅତି ଶୀଘ୍ର ଗୋଟିଏ ଦିନରେ ହିଁ ଆମର କଥାକୁ ସେ ତୁରନ୍ତ ପଦକ୍ଷେପ ନେଇଛନ୍ତି।
ଏଇ ଦରଖାସ୍ତ ଗ୍ରହଣ କଲା ପରେ ପରେ ଗୋଟିଏ ଦିନ ପରେ ପରେ ଆମକୁ 3 କୋଟି ଟଙ୍କା ଏବଂ ଭୁବନେଶ୍ୱରରେ ଅଧ ଏକର ଜମି ଆମର ଅଘରିଆ ଭବନ ପାଇଁକି ସେ କରିଥିବା ହେତୁରୁ ମୁଁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ ହେବା ପାଇଁକି ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ, ଅଘରିଆ ସମାଜ ଉପରେ ରହିବା ପାଇଁକି ସବୁବେଳେ ମୁଁ ଆଶା କରେ।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୁମୁଦିନୀ ମ୍ୟାଡ଼ାମ୍, ସେ ବି ଆମ ଅଘରିଆ ଜାତିର। ତାଙ୍କ ପ୍ରଚେଷ୍ଟାରେ ଏ କାମଟି ଆଜି ସଫଳ ହୋଇପାରିଛି। ତାଙ୍କର କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ଆମେ ସେଥିପାଇଁ ଅଘରିଆ ସମାଜ, ଅଖିଳ ଭାରତୀୟ ଅଘରିଆ ସମାଜ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ଆଉ ଏ ମୁଖ୍ୟମନ୍ତ୍ରୀଙ୍କ ଏ କାମଟିକୁ ଅଘରିଆ ସମାଜ କେବେ ଭୁଲି ପାରିବ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ କାମରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ତ ସେଥିପାଇଁ ଆମେ ଅଘରିଆ ସମାଜ ତରଫରୁ ପର୍ଟିକୁଲାରଲି ଝାରସୁଗୁଡ଼ା ଇଏରେ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଏବେ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ସେଥିପାଇଁ ଆମେ ଆମର ଝାରସୁଗୁଡ଼ା ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବାର 48 ଘଣ୍ଟା ନ ପୂରୁଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଘରିଆ ସମାଜର କଥାକୁ ଶୁଣିକି, ତାଙ୍କୁ ସମ୍ମାନ ଦେଇକି ସମାଜକୁ ଏ ଦାବିକୁ ପୂରଣ କରିଛନ୍ତି, ଯେଉଁଥିପାଇଁ କି ଗୋଟିଏ ଜାଗା ସହିତ 3 କୋଟି ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ କି ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି।